Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ତ ମୋର କାଲି ସାଲେପୁର ଆଡ଼େ କିଛି କାମ ଥିଲା, ତ ମୁଁ ସିଆଡ଼େ ଯାଇଥିଲି। ବାଟରେ ଗୋଟେ ନର୍ସରୀ ଦେଖିଲି, ତ ଭାବିଲି ସେ ନର୍ସରୀ ଟିକେ ବୁଲି ଆସିବି। ତ ସେଇଠୁ ମୁଁ କିଛି ପ୍ଲାଣ୍ଟସ୍ ନେଇ କରିକି ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେଇ ବିଷୟରେ ସେୟାର କରିବି କି ମୁଁ କେଉଁ ନର୍ସରୀ ଯାଇଥିଲି ଆଉ ସେ ନର୍ସରୀରେ ସବୁ କ'ଣ ସବୁ ପ୍ଲାଣ୍ଟସ୍ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ସହ ମୁଁ ସେଇ ନର୍ସରୀରୁ କ'ଣ ସବୁ ପ୍ଲାଣ୍ଟସ୍ ଆଣିଛି ଆଉ ତାର ପ୍ରାଇସ୍ କେତେ ଆଉ ମୋତେ କେତେ ଡିସକାଉଣ୍ଟ ମିଳିଲା, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ସହ ସେଇଠୁ ମୁଁ କିଛି ଫ୍ରିରେ ବି ଜିନିଷ ଆଣିଛି, ଗୋଟେ ଜିନିଷ ହିଁ ଆଣିଛି ଫ୍ରିରେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆଜିର ଭିଡ଼ିଓଟି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଉଛି କି ମୁଁ କ'ଣ ସବୁ ପ୍ଲାଣ୍ଟସ୍ ଆଣିଛି ଆଉ ତାର ପ୍ରାଇସ୍ କେତେ। ତାପରେ ମୁଁ ନର୍ସରୀରେ କ'ଣ ସବୁ ପ୍ଲାଣ୍ଟସ୍ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ ସବୁ ଆଣିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲୁ ଟଗରର ପ୍ଲାଣ୍ଟ ଆଣିଛି। ଏ ପ୍ଲାଣ୍ଟରେ ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ୟାର ଫ୍ଲାୱାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ୟାର କଢ଼ ଦେଖିକି ଆପଣମାନେ ଜାଣିପାରୁଥିବେ କି ଇଏ କେତେ ସାରା ଫ୍ଲାୱାରିଂ କରିଥାଏ। ଗୋଟେ ନୁହେଁ, ଦିଟା ନୁହେଁ, ବହୁତ ସାରା ଫ୍ଲାୱାରିଂ କରିଥାଏ। ପ୍ଲାଣ୍ଟ ଆପଣଙ୍କର ଯେତେ ବଡ଼ ହେଇଥିବ, ସେଥିରେ ଆପଣ ସେତେ ଫ୍ଲାୱାର ପାଇପାରିବେ। ତ ଏଥିରେ ମୁଁ ବ୍ରାଞ୍ଚ ଦେଖି କରିକି ଆଣିଛି, ଯୋଉଥିରେ ବହୁତ ସାରା ବ୍ରାଞ୍ଚ ଥିଲା। ଆଉ ଯାହା ସବୁ ପ୍ଲାଣ୍ଟ ଥିଲା, ସେଥିରେ ଗୋଟେ କିମ୍ବା ଦୁଇଟା ବ୍ରାଞ୍ଚ ଥିଲା, କିନ୍ତୁ ଏଇଥିରେ ତିନିଟା ବ୍ରାଞ୍ଚ ଅଛି ଆଉ ୟାର ଉପରେ ବି ବହୁତ ସାରା ବ୍ରାଞ୍ଚ ଅଛି। ତ ଏଇଭଳିଆ ପ୍ଲାଣ୍ଟ ମୁଁ ଦେଖିକି ଆଣିଛି। ତ ୟାର ପ୍ରାଇସ୍ ମୋତେ ସେ 70 ଟଙ୍କା ଫାଷ୍ଟ କହିଥିଲେ, ଦେନ୍ ନିଜ ଆଡ଼ୁ ଡିସକାଉଣ୍ଟ କରିକି ମୋତେ 50 ଟଙ୍କା କହିଥିଲେ। ତ ଆମ ଏପଟେ ନର୍ସରୀରେ ତ ଇଏ ଆଭେଲେବୁଲ୍ ନାହିଁ। ତାପରେ ଦେଖନ୍ତୁ, ମୁଁ ଗୋଟେ ରେଡ୍ କଲର୍ର, ବୋଧେ ୟା ପତ୍ରରୁ ଲାଗୁଛି କି ଇଏ ରେଡ୍ କଲର୍ ପଏନ୍ସେଟିଆର ପ୍ଲାଣ୍ଟ। ତ ୟାକୁ ମଧ୍ୟ ମୋତେ ସିଏ 70 ଟଙ୍କା କହିଥିଲେ ଆଉ ପୁଣି ନିଜ ଆଡ଼ୁ ଡିସକାଉଣ୍ଟ କରିକି 50 ଟଙ୍କା ମୋତେ କହିଥିଲେ। ଆଉ ଏଥିରେ ମଧ୍ୟ ଦେଖନ୍ତୁ କେତେ ସାରା ବ୍ରାଞ୍ଚ ଅଛି ଆଉ ପ୍ଲାଣ୍ଟ କେତେ ହେଲ୍ଦି ଅଛି ଦେଖନ୍ତୁ। ଆଉ ଆମ ଏପଟେ ତ ଯାହା ବି ସବୁ ନର୍ସରୀ ଅଛି, ଆପଣ ପିଙ୍କ କଲର୍ ଆଣନ୍ତୁ କି ରେଡ୍ କଲର୍ ଆଣନ୍ତୁ କି ଆଉ ଯେଉଁ କଲର୍ ବି ପଏନ୍ସେଟିଆ ଆଣନ୍ତୁ, ଯଦି ପଲିବ୍ୟାଗରେ ଲାଗିଛି, ଦେନ୍ ସେ 100 ଟଙ୍କା ଉପରକୁ ତାର ପ୍ରାଇସ୍। ଆଉ ଯଦି ପଟ୍ରେ ଲାଗିଛି, ତାହେଲେ ତ 200 ଟଙ୍କା ଉପରକୁ ପ୍ରାଇସ୍। ଆଉ ଇଏ ମୋତେ 50 ରୁପିଜରେ ମିଳିଗଲା। ଆଉ ଏଥିରେ ଦେଖନ୍ତୁ, କଢ଼ ବି ଆସିଗଲାଣି ଆଉ ୟାର ପତ୍ର ବି ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିଲାଣି କଲର୍। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାଇନା ଡଲର ପ୍ଲାଣ୍ଟ ଆଣିଛି। ତାକୁ ଇଏ ମହୁରୀ ପ୍ଲାଣ୍ଟ ବୋଲିକି କହିଲେ। ତ ୟାର ଫୁଲ ମୁଁ ସ୍କ୍ରିନରେ ଦେଇଦେବି, ଆପଣ ସେଇଠୁ ଦେଖିଦେବେ। ଆଉ ଇଏ ପ୍ଲାଣ୍ଟ ବି ଦେଖନ୍ତୁ କେତେ ହେଲ୍ଦି ଅଛି। ଛୋଟ ପ୍ଲାଣ୍ଟଟେ ଅଛି, କିନ୍ତୁ ବହୁତ ହେଲ୍ଦି ପ୍ଲାଣ୍ଟଟେ ଅଛି। ଆଉ ୟାର ପ୍ରାଇସ୍ ମୋତେ ସେ 60 ରୁପିଜ୍ କହିଲେ ଆଉ ପୁଣି ନିଜ ଆଡ଼ୁ ଡିସକାଉଣ୍ଟ କରିକି ସେ 40 ଟଙ୍କାରେ ମୋତେ ପ୍ଲାଣ୍ଟଟିକୁ ଦେବେ ବୋଲିକି କହିଲେ। ଆଉ ଏଠି ଦେଖନ୍ତୁ, ଗୋଟେ ପୋକ ମୋତେ ଦେଖାଗଲା, ତେଣୁ ମୁଁ ୟାକୁ ସବୁ କାଢୁଛି ଦେଖିକି। ତ ମୁଁ ଆଜି ଏଇ ସବୁ ପ୍ଲାଣ୍ଟ ନର୍ସରୀରୁ ନେଇ କରିକି ଆସିଛି। ତ ପଏନ୍ସେଟିଆର ତ ରେଟ୍ ଇଆଡ଼େ ଅଧିକ, ଆଉ ତା ସହ ଚାଇନା ଡଲ୍ ଆଉ ଯୋଉ ଅଛି ବ୍ଲୁ ଟଗର ପ୍ଲାଣ୍ଟ, ସେଇଟା ଏପଟ ନର୍ସରୀରେ ମୁଁ କେବେ ଦେଖିନି। ତ ସେଥିପାଇଁ ଯେହେତୁ ଅଳ୍ପ ପ୍ରାଇସ୍ରେ ମୋତେ ମିଳିଗଲା, ତେଣୁ ମୁଁ ୟାକୁ ନେଇକରିକି ଆସିଛି। ତାପରେ ମୁଁ ଗୋଟେ ଫ୍ରି ଜିନିଷ ଆଣିଛି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି କି କ'ଣ ଗୋଟେ ଫ୍ରି ଜିନିଷ ମୁଁ ନେଇକରିକି ଆସିଛି। ତ ଏ ଦେଖନ୍ତୁ, ମୁଁ କସ୍ମସର ଯୋଉ ଅଛି ଆମର ୟେଲୋ କଲର ଆଉ ଅରେଞ୍ଜ କଲରର ଯୋଉ ଦେଶୀ ବାଲା କସ୍ମସ, ତାର ମଞ୍ଜି ମୁଁ ନେଇକରିକି ଆସିଛି। ତ କସ୍ମସକୁ ବୋଧେ କାଠି ଗେଣ୍ଡୁ ବୋଲିକି କୁହନ୍ତି, ମୁଁ ଠିକସେ ଜାଣିନି, ବୋଧେ କାଠି ଗେଣ୍ଡୁ ବୋଲିକି କସ୍ମସକୁ କୁହନ୍ତି। ତ ତାର ସିଡ୍ ମୁଁ ନେଇକରିକି ଆସିଛି। ତ ମୁଁ ପଚାରିଲି କି ମୁଁ ଏଠୁ ସିଡ୍ ନେଇପାରିବି? ତ ସେ ନିଜେ ହିଁ ମୋତେ କାଢ଼ିକି ଦେଇଛନ୍ତି କି ହଁ, ଯାହା ବି ସବୁ ଅଛି ନେଇଯାଅ, ଯାହା ବି ସବୁ ଶୁଖିଛି ସବୁ ନେଇଯାଅ। ସେ ନିଜେ ହିଁ ମୋତେ ଦେଇଛନ୍ତି। ତାର ମଞ୍ଜି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ସବୁ ଗୁଡ଼ିକ ମଞ୍ଜି ନୁହଁ, ଏଇଗୁଡ଼ିକ ସବୁ ମଞ୍ଜି ଦେଖନ୍ତୁ। ଏଇଭଳିଆ ଯାହା ବି ସବୁ ଥାଏ, ଇଏ ହେଉଛି କସ୍ମସର ମଞ୍ଜି। ଆଉ କସ୍ମସର ଫୁଲ ମଧ୍ୟ ମୁଁ ସ୍କ୍ରିନରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ କି କସ୍ମସର ଫୁଲ କେତେ ସୁନ୍ଦର ଦେଖିବାକୁ। ମୋତେ ତ ବହୁତ ବଢିଆ ଲାଗେ କସ୍ମସର ଫୁଲ, କାହିଁକି ନା ବିନା କେୟାରରେ ଯୋଉ ଦେଶୀ ବାଲା କସ୍ମସ ଥାଏ, ବିନା କେୟାରରେ ତାର ଯୋଉ ୟେଲୋ ବାଲା ଆଉ ଅରେଞ୍ଜ ବାଲା ଫ୍ଲାୱାର ବହୁତ ବଢିଆ ସେ ବ୍ଲୁମ୍ କରିଥାଏ। ତ ସେଥିପାଇଁ ମୋତେ କସ୍ମସ ବହୁତ ବଢିଆ ଲାଗିଥାଏ। ତ ଇଏ ଥିଲା ମୁଁ କ'ଣ ସବୁ ପ୍ଲାଣ୍ଟସ୍ ଆଜି ନର୍ସରୀରୁ ନେଇ କରିକି ଆସିଛି। ଆଉ ଇଏ ସବୁ ମିଶେଇ ଦେଲା ପରେ ମୋର ଟୋଟାଲ ପ୍ରାଇସ୍ ହେଲା 140 ଟଙ୍କା। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଇସା ଦେଲି, ସେ ପୁଣି ଥରେ 20 ଟଙ୍କା ଡିସକାଉଣ୍ଟ କରିକି ମୋ ଠାରୁ 120 ଟଙ୍କା ନେଲେ। ତ ଚାଲନ୍ତୁ ଦେଖିବା ଏବେ ନର୍ସରୀରେ ସବୁ କ'ଣ ସବୁ ପ୍ଲାଣ୍ଟସ୍ ଅଛି। ତ ଏଇ ନର୍ସରୀ ମୁଁ ଫାଷ୍ଟ କହିଦେଉଛି, ଇଏ ସାଲେପୁର ଯୋଉ କେନ୍ଦୁପାଟଣା ଅଛି, କେନ୍ଦୁପାଟଣାରୁ ଟିକେ ଆଗକୁ ଆସିଲା ବେଳେ ଲେଫ୍ଟ ସାଇଡ୍ରେ ଗୋଟେ ନର୍ସରୀ ଅଛି। ତ ୟା ନାଁ ହେଉଛି JS ନର୍ସରୀ କିମ୍ବା ଏସ୍ ଜେ ନର୍ସରୀ, ମୋର ଠିକ୍ ସେ ମନେ ନାହିଁ। ଆଉ ତାର ସାଇନ୍ ବୋର୍ଡର ଫଟୋ ଉଠାଇବା ପାଇଁ ବି ମୁଁ ଭୁଲି ଯାଇଛି। ତ ଏଇଟା ହେଉଛି ଜେ ଏସ୍ ନର୍ସରୀ କିମ୍ବା ଏସ୍ ଜେ ନର୍ସରୀ। ଆଉ ଏଠି ଯାହା ବି ସବୁ ପ୍ଲାଣ୍ଟସ୍ ଅଛି, ଅଲଗା ନର୍ସରୀ ତୁଳନାରେ ଏଠି ବହୁତ କମ୍ ପ୍ରାଇସ୍ ଏ ପ୍ଲାଣ୍ଟସ୍ ଗୁଡ଼ିକର। ଏଠି ଆପଣଙ୍କୁ ଫ୍ଲାୱାରିଂ ପ୍ଲାଣ୍ଟସ୍ ମିଳିଯିବ, ଇନଡୋର ପ୍ଲାଣ୍ଟସ୍ ମିଳିଯିବ, ଭେଜିଟେବୁଲ ପ୍ଲାଣ୍ଟସ୍ ମିଳିଯିବ, ଚାରା ମଧ୍ୟ ମିଳିଯିବ। ତା ସହ ଫ୍ରୁଟ୍ସ ପ୍ଲାଣ୍ଟସ୍ ଆଉ ଫ୍ରୁଟ୍ସ ପ୍ଲାଣ୍ଟସର ଚାରା ମଧ୍ୟ ମିଳିଯିବ। ନଡ଼ିଆ ଗଛ, ଗୁଆ ଗଛ, ସବୁ ପ୍ରକାର ପ୍ଲାଣ୍ଟସ୍ ଏଠି ଆଭେଲେବୁଲ ଅଛି। ତ ଅଧିକ ଟାଇପ୍ର ଭେରାଇଟି ନାହିଁ, କିନ୍ତୁ ଯାହା ବି ସବୁ ପ୍ଲାଣ୍ଟସ୍ ଅଛି, ସବୁର ପ୍ରାଇସ୍ ବହୁତ କମ୍। ଅଲଗା ନର୍ସରୀ ତୁଳନାରେ ଏଠି ତାର ପ୍ରାଇସ୍ ବହୁତ କମ୍। ଦେଖନ୍ତୁ, ଏଠି ସବୁ ଯୋଉ ସବୁ ବ୍ଲୁ ଟଗର ପ୍ଲାଣ୍ଟ ଥିଲା, ତାର ସବୁ ସିଙ୍ଗଲ ସିଙ୍ଗଲ ବାଲା ବ୍ରାଞ୍ଚ ଅଛି। ଆଉ ଏଠି ଦେଖନ୍ତୁ, ଗୋଲାପର କିଛି କଲର ଅଛି, ହ୍ୱାଇଟ୍ କଲର ଗୋଲାପ। ଆଉ ଏଇଠି ଦେଖନ୍ତୁ, ୟାର କଲର କେତେ ସୁନ୍ଦର ଲାଗୁଛି। ଫ୍ଲାୱାର ଏତେ ସୁନ୍ଦର ନାହିଁ, କିନ୍ତୁ ବହୁତ ସୁନ୍ଦର କଲରଟେ ଅଛି। ଆଉ ଏଠି ଦେଖନ୍ତୁ, କେତେ ମନ୍ଦାର ଅଛି। ଆଉ ଏ ମୋବାଇଲରେ କ୍ୟାମେରାରେ ଦେଖାଯାଉନି, କିନ୍ତୁ ଏର ବଡ ବଡ ସାଇଜ ବାଲା ମନ୍ଦାର। ତାପରେ ଏଠି ଦେଖନ୍ତୁ, ଏସବୁ ପଏନ୍ସେଟିଆର ପ୍ଲାଣ୍ଟ ଅଛି। ତ ଯେହେତୁ କଲର ଜଣା ପଡୁନଥିଲା, ସେଥିପାଇଁ ମୁଁ ଗୋଟେ ହିଁ ପ୍ଲାଣ୍ଟ ନେଇକରିକି ଆସିଲି। ଯଦି କଲର ଜଣା ପଡିଥାନ୍ତା, ତାହେଲେ ମୁଁ ତିନିଟା କଲର କିମ୍ବା ଚାରିଟା କଲରର ପ୍ଲାଣ୍ଟ ନେଇକରିକି ଆସିଥାନ୍ତି। ତାପରେ ଦେଖନ୍ତୁ, ସେବତୀ ସବୁ ଛୋଟ ଛୋଟ ଗ୍ରୋ ବ୍ୟାଗକୁ ସିଫ୍ଟ ହେଇସାରିଲାଣି। ଏଇଠି ଦେଖନ୍ତୁ, କିଛି ଡାଲିଆ ବି ସିଫ୍ଟ ହେଇସାରିଲାଣି ଛୋଟ ଛୋଟ ଗ୍ରୋ ବ୍ୟାଗକୁ। ଏଇଠି ଦେଖନ୍ତୁ, କିଛି ଆଷ୍ଟର ଅଛି ଆଉ କିଛି ଡାଲିଆର ପ୍ଲାଣ୍ଟ ମଧ୍ୟ ଅଛି। ତ ଏବେ ତ ସବୁ ନର୍ସରୀ ମାନଙ୍କରେ ଆଉ ଚାରା ସେମାନେ ବିକୁନାହାନ୍ତି, ସବୁ ଏଭଳିଆ ଗ୍ରୋ ବ୍ୟାଗକୁ ସିଫ୍ଟ କରିସାରିଲେଣି, ଯାହାର ପ୍ରାଇସ୍ କି ଆପଣଙ୍କୁ 15 ଟଙ୍କାରୁ ଆରମ୍ଭ କରିକି 30 ଟଙ୍କା, 35 ଟଙ୍କା କିମ୍ବା ତାଠାରୁ ଅଧିକ ପ୍ରାଇସ୍ ମଧ୍ୟ ପଡ଼ିଯିବ। ପ୍ଲାଣ୍ଟ ହିସାବରେ, ବଡ଼ ଛୋଟ ଏ ପ୍ଲାଣ୍ଟ ହିସାବରେ ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ। ତାପରେ ଦେଖନ୍ତୁ, ଇଏ ହେଉଛି କାଗଜ ଫୁଲର ଗଛ, ଯାହାକୁ କି ବୋଗନବେଲିଆ ବୋଲିକି କୁହନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଏରିକା ପାମ୍। ତା ସହ ଏଇଠି କିଛି ଇନଡୋର ଭେରାଇଟି ମଧ୍ୟ ରଖା ହେଇଛି। ଦେଖନ୍ତୁ, ଏ ଥୁଜା। ଏଇଠି ଦେଖନ୍ତୁ, ଏଇ କିଛି ମନ୍ଦାର ପ୍ଲାଣ୍ଟ ଅଛି। ଆଉ ଏଇଠି ସବୁ କିଛି ଚାରା ଅଛି, ଯେମିତିକି ସେବତୀ, ଗେଣ୍ଡୁ, ଜିନିଆ, ଡାଲିଆ, ଏଭଳିଆ ଅଳ୍ପ କିଛି ଚାରା ଏଇଠି ଅଛି। ସବୁ ଚାରାକୁ ପ୍ରାୟ ସେ ଗ୍ରୋ ବ୍ୟାଗକୁ ସିଫ୍ଟ କରିସାରିଲେଣି, ଆଉ କିଛି ଚାରା ଏପର୍ଯ୍ୟନ୍ତ ବି ଆସିନି। ତାପରେ ଏଇଠି ଦେଖନ୍ତୁ, ଏଇଠି କିଛି ଇନଡୋର ଭେରାଇଟି ଅଛି, ଯେମିତିକି ଡିଫେନବେକିଆ ବୋଧେ। ତାପରେ ଏଇଠି ଅରେଲିଆର କିଛି ଭେରାଇଟି ଅଛି। ତ ସବୁର ପ୍ରାଇସ୍ ପ୍ରାୟ କମ୍ ପଡ଼ିଯିବ। ଯଦି ଆପଣ ସାଲେପୁର ଏରିଆର ଲୋକ କିମ୍ବା ସେପଟେ କାରବାର ହୁଅନ୍ତି, ଦେନ୍ ଆପଣ ଏ ନର୍ସରୀକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ କମ୍ ପ୍ରାଇସ୍ରେ ଏଠି ଆପଣଙ୍କୁ ପ୍ଲାଣ୍ଟସ୍ ଗୁଡ଼ିକ ମିଳିଯିବ। ତ ମୁଁ ଯଦି ପୁଣି କେବେ ଯାଏ ସେଇ ସାଇଡ଼୍ରେ, ତ ଯଦି ମୋତେ ସୁବିଧା ହୁଏ, ମୁଁ ପୁଣି ଥରେ ଏଇ ନର୍ସରୀକୁ ନିଶ୍ଚୟ ଯିବି, କାହିଁକି ନା ଏଠି ମୋତେ କିଛି ଅଲଗା ଟାଇପ୍ର ପ୍ଲାଣ୍ଟସ୍ ମିଳିଯାଉଛି, ଯେଉଁଟାକି ମୋ ପାଖରେ ନାହିଁ, ଆଉ ତାର ପ୍ରାଇସ୍ ବି ବହୁତ କମ୍। ସେ ଫାଷ୍ଟ ତ ଡିସକାଉଣ୍ଟ କରିକି ପ୍ରାଇସ୍ କହୁଛନ୍ତି, ତାପରେ ପୁଣି ପଇସା ଦେଲା ବେଳେ ବି ଡିସକାଉଣ୍ଟ କରୁଛନ୍ତି। ତ ଅଲଗା ନର୍ସରୀରେ ଏସବୁର ପ୍ରାଇସ୍ ବହୁତ ଅଧିକ। ତେଣୁ ମୁଁ ନିଶ୍ଚୟ ଆଉ ଥରେ ଏଇ ନର୍ସରୀକୁ ନିଶ୍ଚୟ ଭିଜିଟ୍ କରିବି। ଯେତେବେଳେ ବି ମୋ ସେଇ ଏରିଆରେ କିଛି କାମ ଥିବ, ମୁଁ ପୁଣି ଥରେ ନିଶ୍ଚୟ ଯିବି। ଏଇ ଦେଖନ୍ତୁ, ଏଇଠି କିଛି ୟୁଫୋର୍ବିଆ ମିଲିର ପ୍ଲାଣ୍ଟ ଅଛି ଆଉ କିଛି କୋଲିୟସର ପ୍ଲାଣ୍ଟ ଅଛି। ଦେଖନ୍ତୁ, କୋଲିୟସର କିଛି ଭେରାଇଟି ଏଇଠି ଅଛି ଅଲଗା ଅଲଗା କଲରର। ତାପରେ ଏଇଠି ଦେଖନ୍ତୁ, ନଡ଼ିଆ ଗୁଆ ଗଛ ଅଛି, ନଡ଼ିଆ ଗଛ ବି ଅଛି। ତ ଏଇଭଳି ଏ ନର୍ସରୀରେ ସବୁ ଅଛି। ଏ ଦେଖନ୍ତୁ, ଏ ହେଉଛି କସ୍ମସ୍, ଅରେଞ୍ଜ କଲର କସ୍ମସ୍। ଆଉ ଏ କେତେ ସୁନ୍ଦର ଭାବେ ବ୍ଲୁମ୍ କରୁଛି। ଗୋଟେ ହିଁ ପ୍ଲାଣ୍ଟ, ଆଉ କେତେ ହେଲ୍ଦି ଅଛି, କେତେ ବୁଶି ଅଛି।